ମୁଁ ଗାଡ଼ିକୁ ସୋଲ୍ଡ କରିଦେଉଛି। ଭାଇ ଆଜି ଗାଡ଼ି ନେଇଯାଉଛନ୍ତି, ମୁଁ ତାଙ୍କୁ ସୋଲ୍ଡ ଆଉଟ୍ କରିଦେଉଛି। ମୋର ବ୍ଲଗ୍ରେ ଏଇଟା ହେଉଛି ଲାଷ୍ଟ ଟାଇମ୍ ଯେଉଁଟା ଭିଡ଼ିଓ ଆଉ ଆସିବନି ବେନେଲି 600 I ଉପରେ, ତ ଆଉ କେବେ ଆସିବନି। ଏଇଟା ହେଉଛି ଲାଷ୍ଟ ବେନେଲି 600 I ଉପରେ, ଯେଉଁଟାକି ମୋର ମାନେ ବ୍ଲଗ୍ ଲାଷ୍ଟ ବ୍ଲଗ୍। ତେଲ ପକେଇଛ? ଓକେ, ଠିକ୍ ଅଛି ଭାଇ। କ୍ୟାମେରା ଠିକ୍ ଅଛି ତ ଭାଇ? ହଉ, ଠିକ୍ ଅଛି ଭାଇ। ମାନେ ଆମେ ଆଜି ବାହାରିଲେ ବାଲେଶ୍ୱର, ତ ଅମର ଭାଇ ଆମ ସାଙ୍ଗରେ ଅଛନ୍ତି। ଆଉ ସାବରେ ଦେଖିବେ ତ ହାୟାବୁସାରେ ପୁରା କ୍ରେଜି ଭିଡ଼ିଓ ପୁରା। ରେଡ୍ ହାୟାବୁସାକୁ ତୁମେ କେବେ ଦେଖିନଥିବ ଆମ ଗ୍ରୁପ୍ରେ କି ଆମର ମୋ ବ୍ଲଗ୍ରେ। ଆଜି ଫାର୍ଷ୍ଟ ଟାଇମ୍ ପର୍ଯ୍ୟନ୍ତ ମୁଁ ଦେଖାଉଛି ଆଜି ତୁମ ରେଡ୍ ହାୟାବୁସା, ଯେଉଁଟାକି ଆମର ବାରିପଦାରେ ଅଛି ଏବେ। ଓ ଭାଇ, କି ସେକ୍ସି ଲାଗୁଛି, କି ହଟ୍, ଖତରନାକ ଭାଇ, ଖତରନାକ। ଠିକ୍ ଅଛି ଭାଇ, ଚାଲ ଜଲ୍ଦି ସେ ଯିବା। ଆଜି ରାଇଡ଼ଟା ବି ମଜା ହେବ, ମସ୍ତ ମଜା ମସ୍ତି ହେବ। ତା ରାଇଡ଼ର ମଜା ମସ୍ତି ମଜା ଟିକେ ନେବା। ମୁଁ କେମିତି ଲାଗିବ ଆଜି ରାଇଡ଼ଟା ମୁଁ ଭାବି ପାରୁଛି ଯେ ମୋ ସାମ୍ନାରେ ଅଛି ZX 10R, ପଛରେ ଅଛି ହାୟାବୁସା, ମଝିରେ ମୁଁ। କାହିଁକିନା ଭାଇମାନେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ ମଝିରେ ସେଫ୍ଟି ଦେଇକି ଚଲାନ୍ତି ଆଉ ମୋତେ ବହୁତ ଭଲ ବି ପାଆନ୍ତି ସମସ୍ତେ। ଗୋଟେ ଗ୍ଲୋଭ୍ସକୁ ଖୋଲିଦେଲା ଏଇଥିପାଇଁ ଯେ ଭିଡ଼ିଓ କରିବା ପାଇଁ। ତ ଆଉ ଭିଡ଼ିଓ ସୁଟ୍ଟା ଭାଇ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମ୍ୟାଟର୍ କରେ। ଆଉ କି ବଲକି ଲାଗୁଛି ଭାଇ ପଛ ଆଡ଼ୁ, ପୁରା ଖତରନାକ ଭାଇ, ଖତରନାକ। ଏମିତି ଦରକାର ଭାଇ, ଏମିତି ଦରକାର ଅସଲରେ। ଆଗପଟେ ପିଲାମାନେ କେମିତି ଭିଡ଼ିଓ ଫିଡ଼ିଓ କରୁଛନ୍ତି ଭାଇ, ବହୁତ ଖୁସି ଲାଗୁଛି ଯେ ଆମେ ଯାଉଛେ ଭାଇ, ଆଉ ଜଣେ ଭିଡ଼ିଓ କରୁଛନ୍ତି। ଆଉ ଗୋଟେ କଥା ହେଲା ଭାଇ, ଆମର ମାନେ ଗୋଟେ ସୁପର ବାଇକ୍ ଆଣିକି ଫାଇଦା ହେଲା ଭାଇ ଯେ ଲୋକମାନେ ମାନେ ଚାହୁଁଛନ୍ତି ଯେ ହଁ, ଗୋଟେ ଗାଡ଼ିକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଯେଉଁଟାକି ମାନେ ଆମର ଭାଇ ଦେଖିପାରୁଥିବ ଭିଡ଼ିଓ କରୁଛନ୍ତି, ବହୁତ ଖୁସି ଲାଗୁଛି। ଓ ଭାଇ, ସତରେ ମୁଁ ଦିଲ୍ଲୀରେ ଗୋଟେ ଗାର୍ଡେନ ଗାର୍ଡେନ ହୁଏ। ତ ଏବେ ପହଞ୍ଚିଗଲେ ନହରପାଟଣା, ଦେଖିପାରୁଥିବ। ଆଉ ବାଲେଶ୍ୱରକୁ ମାତ୍ର 8 କିଲୋମିଟର ଲେଖା ହେଇଛି। ତ ପହଞ୍ଚି ଗଲେଣି ଅଲମୋଷ୍ଟ କହିତେ ଗଲେ। ଆଉ ପିଲାମାନେ ଆଗରେ ଠିଆ ହେଇଛନ୍ତି ଭାଇ, ଖତରନାକ ଖତରନାକ। ସେଠି ବି ସୁପର ବାଇକ୍, ଆଜି ଖାଲି ସୁପର ବାଇକ୍ ଉପରେ ସୁପର ବାଇକ୍। ଭାଇ, ଅମନ ଭାଇ କାହିଁ? କ'ଣ ହେଲା ଭାଇ? ଇଏ ଭାଇ,
ଖୋଲା ଥିଲା।
ତୁମେ ଦେଖିନ? 50,000 ଟଙ୍କା ଚୁନା ଲାଗିଯାଇଥାନ୍ତା ସାଙ୍ଗେ ସାଙ୍ଗେ।
I love Balasore ପାଖରେ।
କୋଉଠି ସେଟା ଜାଣିଛ ତ ଭାଇ? ଚାଲ ଭାଇ, କି ଖତରନାକ ଇନଲାଇନ୍ ଫୋର୍ର କି ମଜା ଭାଇ, କି ଖତରନାକ ଆୱାଜ ଭାଇ। ମାନେ ଲୋକମାନେ ପୁରା ଘୁରି ଘୁରିକି ଯାଉଛନ୍ତି ଭାଇ। କ'ଣ ଆସିଲା ଭାଇ, କ'ଣ ବୁଝି ହେଲାନି ଭାଇ। ଭାଇ ଦେଖ, ସ୍କୁଟି ବାଲା ପୁରା ଫୁଲ୍ ରେସ୍ରେ ଅଛନ୍ତି। ଯାହା ବି ହଉ, ଆମ ତ ସେଥିରେ କିଛି ଲେନଦେନ ନାହିଁ। ତ ଭାଇମାନେ, ଆମେ ଫାଇନାଲି ପହଞ୍ଚି ଗଲେଣି ତ ଭାଇଙ୍କ ପାଖକୁ। ଏବେ ଦେଖିବ ତ ରଖିଦିଅ, ରଖିଦିଅ, କିଛି ନାହିଁ, ରଖ, କିଛି ନାହିଁ। ଭାଇ, କେତେ ଦିନ ଆମେ ଏବେ ବାଲେଶ୍ୱର ପହଞ୍ଚିଗଲେ। ଏବେ ଏଇଠି ଆମ ସାଙ୍ଗରେ ଅଛନ୍ତି ଏବେ ମୋ ବେନେଲି 600, ତାପରେ ଅଛି ତା ପାଖରେ ଆଉ ଗୋଟେ ହାୟାବୁସା ଅଛି, ତାପରେ ZX ଦେଖିପାରୁଥିବ। ତ ଏଇଟା ହେଉଛି ଆମ ଦେଖିପାରୁଥିବ ବାଲେଶ୍ୱର। ଆଉ କେମିତି ଲାଗୁଛି ଗୋ ଗାଡ଼ିର ଲାଇନ୍ ଅପ୍ ଗୁଡ଼ା ସବୁ ଭାଇ? ଆଉ ଏ ଭାଇ ଅଛନ୍ତି, ତାଙ୍କ Z900 ଥିଲା, ଯେଉଁଟାକି ମାନେ ହାୟାବୁସା କିଣିଲେଣି ଭାଇ। ତ ମୋତେ ତ ଭାଇ ହାୟାବୁସାର ଲୁକ୍ ଭାଇ ଏବେ ବହୁତ ଖତରନାକ ହେଇଛି ଭାଇ। ବହୁତ ଲେଟ୍ ପରେ ଆମର ଆସିଗଲାଣି ଆହୁରି ଦୁଇଟା, ଦେଖିପାରିବ। ଏପଟେ ଆଉ ଗୋଟେ G900 ଆସିଗଲାଣି, ତାପରେ ସେପଟେ ଆଉ ଗୋଟେ CBR, ସେପଟେ GT। ଆଉ ସବୁଠୁ ଫଟାକା ମାରିଲା ବାଲା ଗାଡ଼ି ହେଉଛି ଏଇଟା ଭାଇ। ସମସ୍ତଙ୍କ ଛାତି ଦୋହଲେଇ ଦେବ ଏଇଟା। କିଏ କରୁ ନ କରୁ ଭାଇ, ସିଏ ଫଟାକା ରେଣ୍ଡାମ ମାରିବ, ମୁଁ ଜାଣିଛି। ତ ଠିକ୍ ଅଛି ଭାଇ, ମାନେ ତ ମୋଟରେ ମାରେ ବାକି କମ୍ କମ୍ ମାରେ, ବାକି ବେଶୀ ମନ ଦୁଃଖ କରନି ଭାଇ। ଆଉ ଏବେ ଆମେ ବାହାରି ଯିବା। ଭାଇମାନେ ସବୁ ଠିଆ ହେଇଛନ୍ତି ଆରାମସେ ପୁରା। ଆଉ ୱେଦର ବି ବହୁତ ସୁନ୍ଦର ହେଇଛି, ଯେଉଁଟାକି ମାନେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଇବା ପାଇଁ ବେଷ୍ଟ ଅଛି। ଯେଉଁଟାକି ମାନେ ଏଇ ବେନେଲିରୁ ହୁଏତ ମୋର ଲାଷ୍ଟ ଭିଡ଼ିଓ ହେଇଥାଇପାରେ। ସବୁଠୁ ଦୁଃଖ ଖବର ଯେ ମୁଁ ଆଜି ଲାଷ୍ଟ ଭିଡ଼ିଓ କରିଥାଇପାରେ ମୋ ଗାଡ଼ିରେ। ହୁଏତ ଆଗକୁ କିସ ଆସିବ କି ମୁଁ ସେଟା ଜାଣିନି, ବାକି ଏଇଟା ଲାଷ୍ଟ ବି ହେଇପାରେ କି ଆଗକୁ ବି ହେଇପାରେ, କି ଗ୍ୟାରେଣ୍ଟେଡ଼ ନାହିଁ। ତ ସବୁକିଛି ଅପଡ଼େଟ୍ କରିଦେବି ତୁମମାନଙ୍କୁ ବ୍ଲଗ୍ରେ। ଅଙ୍କଲ, ଆପଣଙ୍କୁ କୁହନ୍ତୁ କୋଉଟା ସବୁଠୁ ବେଶୀ ଭଲ ଲାଗୁଛି, କ୍ରେଜ୍ କୋଉଟା? ଏ ଭାଇ, ସମସ୍ତଙ୍କର। ତାପରେ ନେକ୍ସଟ?
ନେକ୍ସଟ ଏଇଟା।
ରେଡ୍। ଆରେ ଭାଇ, ତାପରେ?
ନେକ୍ସଟ।
ନେକ୍ସଟ, ତାପରେ ନେକ୍ସଟ ଗ୍ରୀନ୍, ତାପରେ ନେକେଡ୍ ଛାଡୁନ ନା, ସେ ନେକେଡ୍ ଗଲା। ହଁ, ସେଇ ନାଇଁ କୁହନ୍ତି ଲୋକମାନେ ଭାଇଜର ବାଇକ୍ ସବୁଠୁ ବେଷ୍ଟ, ମାନେ ରେସ୍ରେ ବି ବେଷ୍ଟ ଆଉ ଲୁକ୍ରେ ବି ବେଷ୍ଟ। ଚାଲ ଆଗେଇବା ଭାଇମାନେ। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଏଠି କିଛି ମିଶେଇନା ତ, ନହେଲେ ଭାଇ ଜାଣିଛ ଗାଡ଼ି ବେନେଲି 80 BHP ର ମୁଁ 120 BHP ଦେଖେଇଦେବି ଏଇଠି କେଠି ହୁଇଲ୍ ଫିଲ୍ ମାରି ପରିକା, କାହିଁକି ମୋର ଏ ଚାଲେନି କେବେ ବି। କ୍ରେଜ୍ ଦେଖ ଭାଇ, କ୍ରେଜ୍, ସୁପର ବାଇକ୍ର କ୍ରେଜ୍। ତ ଭାଇମାନେ କେମିତି ଫଟୋ ଉଠାଉଛନ୍ତି। କ'ଣ ହୋ ଭାଇ? खतरनाक। ये देखो भीड़। क्या हुआ बच्चा, क्या हुआ बच्चा, बताओ। फोटो उठाने। क्रेज देखो भाई, क्रेज। ओ हाँ। CBR sound, CBR, CBR। ତ ଭାଇମାନେ ଦେଖିପାରିଲ ଭାଇ, କେତିକି ଭିଡ଼ ଥିଲା, ରିଆକ୍ସନ୍ ପୁରା ଖତରନାକ ଥିଲା, ଅଲ୍ଟିମେଟ୍ ଥିଲା। ଆଉ ଏବେ ଆମ ଦେଖିଛ ଭାଇମାନେ, ମୁଁ 360 କ୍ୟାମେରା ବି ଆଜି ଆଣିଥିଲି, ଲଗେଇଦେଲି। ଆଉ ଏତିକି ସୁପର ବାଇକ୍ ଭାଇ, ତୁମେ ଭାବି ତ 1 କୋଟିରୁ ଉପରକୁ ଏଟା ସୁପର ବାଇକ୍ର ଅଛି କଲେକ୍ସନ୍, 1 କୋଟି ଏବଭ ହବ ଏଟା। ତ ଭାବିନ ଏଟା 7.5 ଲକ୍ଷ 8 ଲକ୍ଷ ଟଙ୍କା, ସେଟା 11 ଲକ୍ଷ ଟଙ୍କା, ସେପଟେ ଚାଲିଗଲା 10-12 ଲକ୍ଷ ଟଙ୍କା ସେପଟେ ବି। ଆଉ ଏପଟେ ଚାଲିଗଲା ଆଗରେ G900 ଆଉ ଗୋଟେ ରହିଲା। ଓ ଭାଇ, ଟ୍ରାଫିକ୍ ତ ମୂଳ ମାରିଦେଲା ପୁରା। ଦେଖୁଛ କେତେ ଭିଡ଼ ଏଠି ବି। ତ ଟ୍ରାଫିକ୍ ପାଇଁ ତ ସେ କଥା ମ୍ୟାଟର୍ ନାହିଁ ୟାର, ସବୁ ବଡ଼ ବଡ଼ ସହରରେ ଛୋଟ ଛୋଟ ଏମିତି ସବୁ ହେଉଥିବ ପ୍ରୋବ୍ଲେମ୍, ସେଟା କିଛି ବଡ଼ ଜିନିଷ ନାହିଁ। ତ ଆଉ ଏତିକି ସୁପର ବାଇକ୍ ମଝିରେ ଘୁରିଲା ବେଳକୁ ଟିକେ ଭଲ ଲାଗୁଛି। ଭାଇ, ସୁପର ବାଇକ୍ର ମଜା, ମଜା ଭାଇ, ମଜା, ସୁପର ବାଇକ୍ର ପୁରା ଅଲ୍ଟିମେଟ୍ ମଜା। ଓ ଭାଇ, ପବ୍ଲିକ ରିଆକ୍ସନ୍ ଭାଇ ଖତରନାକ ଥିଲା, ଅଲ୍ଟିମେଟ୍। ଓ କ୍ରେଜ୍, କ୍ରେଜ୍। ଆରେ ରେ ରେ ରେ, ରିଆକ୍ସନ୍ ଭାଇ, ରିଆକ୍ସନ୍ ଭାଇ, ଆଜି କଣ୍ଟେଣ୍ଟ ତ ବହୁତ ଖତରନାକ। ଓ ଭାଇ, କ୍ରେଜ୍ ଭାଇ, ଦିଲ ଖୁଶ ହେଇଯାଉଛି।
ଭାଇ, ଟିକେ ବଜା, ବଜା, ବଜା।
କ'ଣ କଲା ସେ ଆଜି?
ଭାଇ, ବହୁତ ଖତରନାକ ଥିଲା ଭାଇ। ସତରେ ମୁଁ କହିବି, କ୍ରେଜଟା ଅଲଗା ପ୍ରକାର। ସୁପର ବାଇକ୍ କିଣିବାର ଫାଇଦା ବହୁତ ଅଛି ଭାଇ। ଏ ଦେଖୁଛ ତ ଭାଇ, ପଇସା ବସୁଲ ପୁରା।
ହବନି, ବହୁତ ଟ୍ରାଫିକ
ଭାଇ, ବହୁତ ରାସ୍ତା ଖରାପ ଅଛି ନା, ଏଠି ଚାଲିବନି ଭାଇ।
ରାସ୍ତା ବି ଖରାପ।
NH ଭାଇ, ବହୁତ ବଡ଼ NH ଟା ପଡ଼ିଛି ଭାଇ। ଭାଇ, ବସିବ ଯଦି ସେ ଭିତରେ ରହିଯାଅ ଭାଇ, ତେଲ ବଞ୍ଚିଯିବ।
ଡେରି କରନି, ଚାଲ। ଇଧର नहीं बैठो।
ବାଇକ୍ ଲଭର ବହୁତ ଥାନ୍ତି।
ଗାଡ଼ିରୁ ଭାଇମାନେ।
ଆରେ କିଛି ଚିନ୍ତା କରନି, ସବୁ ରେଡି, ସବୁ ରେଡି। ଓକେ ଓକେ ଭାଇ, ଓକେ, let's go ଭାଇ, let's go. ତ ଠିକ୍ ଅଛି ଭାଇମାନେ, ତ ଏବେ ସୁଟ୍ ଷ୍ଟାର୍ଟ ହେଇଗଲାଣି ଆମର। ଦେଖିବା ତ କ୍ୟାମେରାମ୍ୟାନ୍ ଗାଡ଼ି ଭିତରେ ଅଛି ଆଉ ଆମେ ଏବେ ଏଇଠି। ଖତରନାକ ଭାଇ, ୱେଦରଟା ବି ବହୁତ ଖତରନାକ ଅଛି ଆଉ ବହୁତ ବଢ଼ିଆ ୱେଦରଟା ବି ଅଛି। ଆଉ ଆଜିକା ବ୍ଲଗ୍ଟା ବି ବହୁତ ମସ୍ତ ହେବ ମୁଁ ଆଶା କରୁଛି। କି ସୁପର ବାଇକ୍ ଦେଖିଲା ପରେ ଭାଇ କାହାର ଦିଲ ଖୁସି ହେଇଯିବନି କୁହ? ମୋର ତ ଭାଇ ପୁରା ଦିଲ ପୁରା garden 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 କହିছে ଭାଇ, କହିବେ କି ସାରି ହିଁ ପାରିବିନି। ଯା ଶଳା, ମାରିଦେଲି ହୁଇଲି ଗୋଟେ। କି ହେଲା, କି ହେଲା?
ପୁଣି ଧରିକି ଆସ, ପୁଣି ଯିବ, ଏମିତି ଫେରିକି ଆସିବ, ଯିବ, ଫେରିକି ଆସିବ। ଆଉ ଏମିତି ନାହିଁ ଯେ ତୁମେ ଗାଡ଼ିଟାକୁ ପୁରା ପ୍ୟାର ସେ ନେବ।
ଭାଇ, ପ୍ୟାର ସେ ନେଲେ ହିଁ ପ୍ୟାର କରବ ସେ।
ନା ନା, ପ୍ୟାର ସେ ହିଁ ନେଇ ତ ପଡୁଛି, କାହିଁକିନା ଆଗରେ କିଏ ଗାଡ଼ି ଆସିଗଲା।
ଭାଇ, ଏଇଟା ଦେଖୁନ କେମିତି ହଉଛନ୍, ଏ ସେ ସାମ୍ନାକୁ ପଳେଇ ଆସୁଛନ୍।
ଦିଟା ତିନିଟା ସଟ୍ ନେବା।
ଇଏ ଅଏଲ କିସ? ମୁଁ ଦେଖୁଛି ଏଇଟା ଅଏଲ କି ଅଏଲ ଆଜ୍ଞା, ପାଣି ନା ଅଏଲ ନା କିସ? ହେଁ, କନଫର୍ମ ପାଣି ଭାଇ। ଭାଇ ଭାଇ ଭାଇ, ହଁ ଭାଇ, ଭଲ। କିରେ ଭାଇ? ଭାଇ, ଏଇ ତ ଦେଖୁଛ ସାଙ୍ଗ ଭାଇମାନଙ୍କ ସାଙ୍ଗେ ଟିକେ ବୁଲାବୁଲି। ଆଉ ଚେନ୍ଟା ଲୁଜ୍ ହେଇଯାଇଛି ଟୋଟାଲ ହେଲା। ମୋର ଆଜି ହଉ ହିଁ ନାହିଁ, ମୁଁ କରିବି କିସଟା?
ଏଇଠି ମାରିଲେ ଯେ ଏତେ ବଡ଼।
ଭାଇ, ହେଇଗଲା ହେଇଗଲା, ମୁଁ କରିବି କିସ? ମୁଁ ସେପଟେ ଯେତେବେଳେ ଦେଖ କ୍ୟାମେରା ସାମ୍ନାକୁ ମୋର ହୁଏନି, କ୍ୟାମେରା ବିନା ସାମ୍ନାରେ ହବ। ନା ସାଲା ହୁଇଲି ହଉନି ଆଜି ମୋର, କିଛି ବୁଝିପାରୁନି। ମାନେ ଏମିତି ଘର ପାଖରେ ତ ଧଁ ଧାଁ ହୁଇଲି ମାରୁଥାଇ, ବାକି ଆଜି ହୁଇଲି ହଉନି। ଆସ, କୋଉଠି ରଖିବ ଗାଡ଼ି? ମୁଁ ତ ସେଇଠି ରଖିଦେଲି ଭାଇ, ଏବେ ତମେ ମାନେ କୋଉଠି ରଖିବ ଦେଖ। ବାପା ଭାଇ, ଚାଲ ଘୁରେଇକି ସିଧା ସିଧା ରଖ। Red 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 beauty, green beauty, red beauty. ଏଟା କି କହିବି ଆଉ, ଏଟା ସବୁର କମ୍ବିନେସନ୍ ସମସ୍ତଙ୍କ ପ୍ୟାରା ବ୍ୟୁଟି। ଚାଲ ଭାଇ, ଆମେ ଏବେ ଢାବା ଲାଲ ମିର୍ଚ ପହଞ୍ଚିଗଲେ। ତ ଆମ ସାମ୍ନାରେ ଏବେ ଅଛି ZX 10R, Benelli 600 i ଆଉ ଆମ ଭିଉଅର୍ସ ମାନେ କିଛି। ଦେଖିବା ତ ପୁରା ଖତରନାକ ସେ ଏବେ ଲାଇନ୍ ଅପ୍ ଗୋଟେ ହେଇଗଲା ଆମର ସବୁ ସୁପର ବାଇକା। ଚାଲ, ରିଆକ୍ସନ୍ ଭାଇ ବହୁତ ମସ୍ତ ଆସୁଥିଲା ଏ ଜାଗାରେ ଲାଲ ମିର୍ଚ ହେବାରେ। ଟେଷ୍ଟି ଟେଷ୍ଟି ଜୁସ୍ ଆସିଗଲାଣି। ଚେସ୍ ଭାଇ, ଚେସ୍ ଚେସ୍ ଭାଇ। ପାଇପଟା ଗଳି ପଡ଼ିଲା ଆମର। ଦେଖିବା ତ ଗାଡ଼ି ସାମ୍ନାରେ ଖାଇବାର ଗୋଟେ ଅଲଗା ମଜା ଅଛି। ଦେଖିବା ତ ଆମେ ଏବେ ବାହାରିଲେ, ଆମେ ଏବେ ଡାଇରେକ୍ଟ ବାରିପଦା। ଦେଖୁଛ ଭାଇ, ପରେଶାନ ସ୍ଲିପ୍ ହେଇଯିବା। ଆଗେଇଲେ ଭାଇ, ଟେକ୍ କେୟାର ଭାଇ। ହଉ ଚାଲ।
A few minutes later.
Baripada ପହଞ୍ଚିଗଲେ ଏବେ ଆମର ଏଇଠି। ମୁଁ ଭାବୁଛି ବ୍ଲଗଟାକୁ ଏଣ୍ଡିଂ କରିଦେବି। ଭାଇମାନେ ଦେଖ, ଗାଡ଼ିର କଲେକ୍ସନ୍ ଦେଖ ଭାଇ। ଆମ ବାରିପଦାରେ ଆହୁରି ବହୁତ ବାଇକ୍ ଅଛି ଯେଉଁଟାକି ମାନେ ବାହାରି ନାହାନ୍ତି। ତ ଫାଇନାଲି ଦେଖିଲ ତୁମେ ଯେଉଁଟା କମେଣ୍ଟରେ କହୁଥିଲ ଭାଇ, ପିଲା ବାରିପଦା ପିଲା ଅରେଞ୍ଜ କଲର୍ ଗୋଟେ ହାଇବୁସା ଘୁରି ବୁଲୁଛି। ତ ଏଇଟା ହେଉଛି ସେ ହେଉଛି ଅନର, ଦେଖିପାରୁଥିବ ସେଇଟା। ଆଉ ଏଇଟା ହେଉଛି ଗାଡ଼ି, ଦେଖିପାରୁଥିବ ପୁରା ଚକାଚକ, ପୁରା ନ୍ୟୁ ବ୍ରାଣ୍ଡ ନ୍ୟୁ ଗାଡ଼ି, ଯୋଉଟା ଜେନ୍ 3 ନୂଆ ମଡେଲ ସେ କିଣିଛନ୍ତି।
The next morning.
ତ ଭାଇମାନେ ଦେଖିପାରୁଥିବ, ଏଇଟା ହେଉଛି ତୁମେ ଯେଉଁଟା ଡେଲି ଭିଡ଼ିଓ ଦେଖୁଥିଲ, ମୋର ଡେଲି ବ୍ଲଗ୍ ଦେଖୁଥିଲ। ଏଇ ଜାଗାରେ ଦେଖ ଭାଇ, ମୋ ଚ୍ୟାନେଲର ନାମ ଥିଲା ଏ ଜାଗାରେ, ଆଉ ନାହିଁ ସେ ନାମ। ଆଉ ଏପଟେ ମୋ ନାମ ଥିଲା ଏ ଜାଗାରେ, ସେଟା ବି ନାହିଁ। ଆଉ ଏପଟେ ଦେଖିପାରୁଥିବ ଖାଲି ବେନେଲି 600 I ଲେଖା ହେଇଛି, ରାଇଡର ଲେଖା ହେଇନି, ୟୁଟ୍ୟୁବ୍ ଚ୍ୟାନେଲ୍ ଚିହ୍ନ ନାହିଁ। ତାପରେ ଏପଟେ ଗୋଟେ ଥିଲା ଆମର ବିଶ୍ୱଜିତ MHD ଭାଇ, ସେଟା ବି ନାହିଁ ଏବେ। କ'ଣ ପାଇଁ ନାହିଁ ତୁମେ ଜାଣିପାରିଯାଇଥିବ। ଆଉ ଗୋଟେ କଥା ହେଲା, ମୁଁ ଗାଡ଼ିକୁ ସୋଲ୍ଡ କରିଦେଉଛି। ଭାଇ ଟିକେ ଆସିଲ ତ। ଭାଇ ତାଙ୍କର ମୁହଁ ଦେଖେଇବେନି, ଯାହା ବି ହଉ ତାଙ୍କର କହୁଛନ୍ତି ଭାଇ ମୁଁ ଦେଖେ। ବାକି ଭାଇ ଆଜି ଗାଡ଼ି ନେଇଯାଉଛନ୍ତି, ମୁଁ ତାଙ୍କୁ ସୋଲ୍ଡ ଆଉଟ୍ କରିଦେଉଛି। ମୁହଁ ଦେଖେଇବା ପାଇଁ ମୋର କି ଶକ୍ତି ନାହିଁ ଯେ ମୁଁ ମୁହଁ ଦେଖେଇକି ତୁମମାନଙ୍କୁ ବ୍ଲଗ୍ଟା କରିବି। ତ ସେଇଥିପାଇଁ ଭାଇ ଗାଡ଼ି ଆଜି ସୋଲ୍ଡ ଆଉଟ୍ ହେଉଛି। ଆଉ ଲାଷ୍ଟ ଟାଇମ୍ ଏଇ ମୋର ବ୍ଲଗ୍ରେ ଏଇଟା ହେଉଛି ଲାଷ୍ଟ ଟାଇମ୍ ଯେଉଁଟା ଭିଡ଼ିଓ ମାନେ ଆଉ ଆସିବନି ବେନେଲି 600 I ଉପରେ, ତ ଆଉ କେବେ ଆସିବନି। ଏଇଟା ହେଉଛି ଲାଷ୍ଟ ବେନେଲି 600 I ଉପରେ, ଯେଉଁଟାକି ମୋର ମାନେ ବ୍ଲଗ୍ ଲାଷ୍ଟ ବ୍ଲଗ୍, ଆଉ କେବେ ଲାଇଫ୍ରେ ଆସିବନି ଯେଉଁଟାକି ବେନେଲି 600 I ଉପରେ। ଯଦି ଭାଇଙ୍କ ସହିତ ଦେଖା ହେଲା, ପୁଣି ଆଉ ଥରେ ମୁଁ ଚଲେଇତେ ପାଇଲି ତାଙ୍କର, ମାନେ ସିଏ ଏବେ ଅନର ହେବେ, ଯଦି ଚଲେଇତେ ମୋତେ ପରମିସନ୍ ଦେବେ, ତାହେଲେ ମୁଁ ସିଓର ମୁଁ ଥରେ ଆଉ ଥରେ କେବେ ଆସିଲେ ଚଲେଇବି।
ଆସିବ ଭୁବନେଶ୍ୱର, ମୁଁ ଦେବି।
ଦବ ଯେ ଭାଇ କହୁଛ, ବାକି ଅନର ଥରେ ୱାନ୍ସ ଚେଞ୍ଜ ହେଇଗଲା ପରେ ନା ଭାଇ ଶୁଣ, ଅନରସିପ୍ ଏଇନା ମୁଁ ଚେଞ୍ଜ କରିକି ଆସିଲି ହେଲା, ଅନରସିପ୍ ଚେଞ୍ଜ କରି ଆସିଲି, ଆଉ ଏଇନା ମୋତେ ମନ ଭିତରୁ ସେଇଟା ଫିଲ୍ଟା ଆସୁନି ଯେ ଏଇଟା ମୋର ବୋଲି, ଆଉ ଏଇନା ଫିଲ୍ ହଉନି ଭାଇ ହେଲା। ଏଇନା ଅନରସିପ୍ ଚେଞ୍ଜ କରିଦେଲି, ପଇସା ନେଇନେଲି, ସବୁ କିଛି ସରିଗଲା, ଆଉ ମୋତେ ଆଉ ଏଇନା ଫିଲ୍ ହଉନି ଯେ ମୁଁ ମାନେ ୟାର ଅରିଜିନାଲ ଅନର ବୋଲି ହେଲା। ମାନେ ଏଇନା ମୋ ପାଇଁ ଏଇଟା ଗୋଟେ ଡ୍ରିମ୍ ରହିବ, ଏଇନା ମୋର ଏଇଟା ଡ୍ରିମ୍ ରହିବ ମାନେ ଲାଇଫ୍ରେ, ମାନେ ବହୁତ ମାନେ 2 ବର୍ଷ ଖଟିକି ମୁଁ ଗାଡ଼ିଟାକୁ କରିଥିଲି। ତ ଆଜି ଯାଉଛି କି ଅଦର କିଛି ଇସ୍ୟୁ ପାଇଁ ମୁଁ ଗାଡ଼ିକୁ ସୋଲ୍ଡ ଆଉଟ୍ କରୁଛି। ଆଉ ଭାଇଙ୍କ ପାଇଁ ମୁଁ ସବୁ କିଛି ଟିପଟପ୍ କରିଛି, ଦେଖିପାରୁଥିବ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପକେଇ ଦେଇଛି ଆଗ ପଛ। ଭାଇ କେବେ ନୋ ପ୍ରୋବ୍ଲେମ୍ ଫେସ୍ କରନ୍ତୁ ସେଇଥିପାଇଁ ଦେଖିପାରୁଥିବ। ଆଉ ଗାଡ଼ି ପୁରା ଆଗରେ ଷ୍ଟିକରଟା ଥିଲା, ସେଟାକୁ ବି ଉଠେଇ ଦେଇଛି। ଭାଇଙ୍କ ହିସାବରେ ସବୁକିଛି ମାନେ ସେଟଅପ୍ କରିଦିଆହେଇଛି। ଆଉ ମୁଁ ଆଜି ମୁହଁ ଦେଖେଇ ପାରୁନି ଏଇଥିପାଇଁ ଯେ ଭାଇ ଦୁଃଖ ତ ଲାଗିବ, ଆଉ ମୁଁ କେମିତି ଦେଖେଇବି। ଚାଲ ଠିକ୍ ଅଛି ଭାଇ, ଆଜିକା ବ୍ଲଗ୍ଟା ହୁଏତ ଏଇଠି ଏଣ୍ଡିଂ ହେଇପାରେ। ମୁଁ ଭୁବନେଶ୍ୱର ଏବେ ଅଛି, ତ ଭାଇ ଆସୁଛନ୍ତି ନେବା ପାଇଁ।